ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ସାହିତ୍ୟ ବହିର କବିତା ବିଭାଗର ପ୍ରଥମ କବିତା ବନ୍ଦେ ଉତ୍କଳ ଜନନୀ କବିତାଟିର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ତ ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? ଓଡ଼ିଶାରେ କାନ୍ତ କବି ରୂପେ କିଏ ସୁପରିଚିତ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଯେ ଲକ୍ଷ୍ମୀକାନ୍ତ ମହାପାତ୍ର, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ 2 ନମ୍ବର, ଓଡ଼ିଶାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧିରେ ବିଭୂଷିତ କରାଯାଇଛି? ତାହେଲେ ତାଙ୍କୁ କେଉଁ ଉପାଧିରେ ବିଭୂଷିତ କରାଯାଇଛି ନା କେଉଁଟା ହେବ ଯେ କାନ୍ତ କବି, କାନ୍ତ କବି ଲକ୍ଷ୍ମୀକାନ୍ତ। ତାପରେ ଦେଖ 3 ନମ୍ବର, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମ ସମ୍ପତ୍ତି କେଉଁ ଜିଲ୍ଲାରେ ଅନ୍ତର୍ଭୁକ୍ତ? ତ ଏହାର ସଠିକ୍ ଉତ୍ତର କେଉଁଟା ହେବ ନା ବି, ଭଦ୍ରକ ଜିଲ୍ଲାରେ। ତାପରେ 4 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁଠାରୁ ଉଚ୍ଚଶିକ୍ଷା ଲାଭ କରିଥିଲେ? ତେବେ କେଉଁ ଅପସନ୍ଟା ଠିକ୍ ହେବ ନା ଅପସନ୍ ଏ, ରେଭେନ୍ସା କଲେଜ। ତାପରେ ଦେଖ 5 ନମ୍ବର, କଣା ମାମୁଁ ଉପନ୍ୟାସର ରଚୟିତା ଭାବେ କିଏ ସ୍ୱତନ୍ତ୍ର ସାହିତ୍ୟିକ ମର୍ଯ୍ୟାଦା ପ୍ରାପ୍ତ ହୋଇଛନ୍ତି? ତ ଅପସନ୍ ଗୁଡ଼ିକ ଦେଖ ଭଲ ଭାବରେ। ତ କେଉଁଟା ଠିକ୍ ହେବ ନା ଅପସନ୍ ଏ, ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ 6 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସଙ୍ଗୀତ ଗୁଚ୍ଛର ନାମ କ'ଣ? ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଜୀବନ ସଙ୍ଗୀତ। ତାପରେ ଦେଖ 7 ନମ୍ବର, ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ ଭାବେ କିଏ ଓଡ଼ିଶାର ଜନମାନସରେ ପରିଚିତ? ତ ଅପସନ୍ କେଉଁଟା ଠିକ୍ ହେବ? ତ ଏଠି ଦେଇଛି, ତ ଆମର ଅପସନ୍ ହେବ ସି, ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ଦେଖ 8 ନମ୍ବର, 1937 ମସିହାରେ ପ୍ରକାଶିତ କେଉଁ ପତ୍ରିକାର ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ପ୍ରତିଷ୍ଠାତା ସମ୍ପାଦକ? ତ ଉତ୍କଳ ସାହିତ୍ୟ, ଉତ୍କଳ ପ୍ରଭା, ଡଗର, ସମ୍ବଲପୁର ହିତୈଷିଣୀ। ତ କେଉଁଟା ଠିକ୍ ହେବ ନା ଅପସନ୍ ସି, ଡଗର। ତାପରେ ଦେଖ 9 ନମ୍ବର ଦେଇଛି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କେଉଁ ସଙ୍ଗୀତ ଜାତୀୟବାଦୀ ଚେତନା ଓ ଦେଶାତ୍ମ ଭାବନାର ଏକ ମନୋଜ୍ଞ କୃତି ଭାବେ ସ୍ୱୀକୃତ? ତ ଅପସନ୍ ଦେଇଛି ବନ୍ଦେ ଉତ୍କଳ ଜନନୀ, ଉଠ କଙ୍କାଳ, ବାପୁଜୀ, ଖୋର୍ଦ୍ଧା ପ୍ରଥମ ଦର୍ଶନ। ତ କେଉଁଟା ହେବ ନା ଅପସନ୍ ଏ, ବନ୍ଦେ ଉତ୍କଳ ଜନନୀ। ତାପରେ ଦେଖ 9 ନମ୍ବର ପ୍ରଶ୍ନ, କେଉଁ ସଙ୍ଗୀତ ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରାପ୍ତ ହୋଇଅଛି? ତ ଏଇଟା ତ ସମସ୍ତେ ଜାଣିଥିବ, କେଉଁଟା? ଏ ଅପସନ୍ ସି ଆମର ବନ୍ଦେ ଉତ୍କଳ ଜନନୀ। ତାପରେ ଦେଖ 11 ନମ୍ବର, କବି ଲକ୍ଷ୍ମୀକାନ୍ତ ମହାପାତ୍ର କବିତାର ପ୍ରାରମ୍ଭରେ କାହାର ଗୁଣ କୀର୍ତ୍ତନ ପୂର୍ବକ ପଦବନ୍ଦନା କରିଛନ୍ତି? ତ କେଉଁଟା ହେବ? ଉତ୍କଳ ଜନନୀ, ଅପସନ୍ ଏ। ତାପରେ 12 ନମ୍ବର, ହାସ୍ୟମୟୀ ଭାବେ କବି କାହାକୁ ଚିତ୍ରିତ କରିଛନ୍ତି? ଚିର ହାସ୍ୟମୟୀ ନା, ତ କାହାକୁ ନା ସେଇ ଉତ୍କଳ ଜନନୀ। ତାପରେ 13 ନମ୍ବର, କବି ଲକ୍ଷ୍ମୀକାନ୍ତ ମହାପାତ୍ର କାହାକୁ ସୁଭାଷିଣୀ ବୋଲି କହିଛନ୍ତି? କାହାକୁ ନା ସେଇ ଉତ୍କଳ ଜନନୀକୁ। ତାପରେ 14 ନମ୍ବର, ଚାରୁ ହାସମୟୀ ଚାରୁ ଭାସମୟୀ ବୋଲି କବି କାହାକୁ କହିଛନ୍ତି? ତ ଏହାର ଉତ୍ତର ମଧ୍ୟ ସେଇ ଉତ୍କଳ ଜନନୀ ହେବ। ତାପରେ 15 ନମ୍ବର, ସମୁଦ୍ରର ପୂତ ଜଳଧାରା ଉତ୍କଳ ଜନନୀର ଶରୀରକୁ କ'ଣ କରୁଛି? କ'ଣ କରୁଛି? କେଉଁଟା ହେବ? ଅପସନ୍ ଏ, ଧୌତ କରୁଛି। ତାପରେ 16 ନମ୍ବର, ଉତ୍କଳ ଜନନୀର ଶରୀରକୁ କିଏ ଆଗ୍ରହ ସହକାରେ ଧୌତ କରୁଛି? କିଏ? ଅପସନ୍ ଦେଖ, ପବିତ୍ର ସମୁଦ୍ରର ଜଳ, ନିର୍ଝରିଣୀ, କାକର ବିନ୍ଦୁ, ବର୍ଷାର ଜଳ। କିଏ ଧୌତ କରୁଛି? ଅପସନ୍ ଏ, ପବିତ୍ର ସମୁଦ୍ରର ଜଳ। ତାପରେ ଦେଖ 17, ମହୋଦଧିର ବେଳାଭୂମି କେଉଁଥିରେ ବିଶୋଭିତ? କେଉଁଥିରେ? ତାଳ ତମାଳ, ଅପସନ୍ ଏ, ତାଳ ତମାଳ। ତାପରେ ଦେଖ 18 ନମ୍ବର, ତାଳ ତମାଳ ବୃକ୍ଷରାଜି ଦ୍ୱାରା କାହାର ତଟଦେଶ ସୁଶୋଭିତ? କାହାର? ଏଠି ଦେଇଛି ଉତ୍କଳ ଜନନୀର ଶୋଭା ବଢ଼ାଉଥିବା ସମୁଦ୍ରର, ନଦୀର, ପୁଷ୍କରିଣୀର, ଚିଲିକାର। କେଉଁଟା ହେବ ନା ଅପସନ୍ ଏ, ଉତ୍କଳ ଜନନୀର ଶୋଭା ବଢ଼ାଉଥିବା ସମୁଦ୍ରର। ତାପରେ ଚାଲ 19 ନମ୍ବର କ'ଣ କହିଛି ଦେଖ, ସମୁଦ୍ରର କେଉଁ ସ୍ଥାନ ବୃକ୍ଷ ଦ୍ୱାରା ବଳୟିତ ହୋଇ ସୁଶୋଭିତ? ତ ଅପସନ୍ କେଉଁଟା ଠିକ୍ ହେବ ନା?
ନା ଅପସନ୍ ଏ, ତଟଦେଶ ବା ଯେଉଁ ସମୁଦ୍ର ଉପକୂଳ। 20 ନମ୍ବର, ସ୍ୱଚ୍ଛ ଜଳ ଧାରଣ କରିଥିବା ତଟିନୀ ତଟଦେଶରେ କ'ଣ ପ୍ରବାହିତ ହେଉଛି? କ'ଣ ପ୍ରବାହିତ ହେଉଛି ନା ଶୀତଳ ପବନ ପ୍ରବାହିତ ହେଉଛି। 21 ନମ୍ବର, ଉତ୍କଳ ଜନନୀର ଶରୀର କାହାର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଛି? ତ ଘଞ୍ଚ ବନଭୂମିରେ, ତୁଙ୍ଗ ଶିଖରୀରେ, ଶାଳୀ କ୍ଷେତ୍ରରେ, ସବୁଜ ଉଦ୍ଭିଦରେ। ତ କେଉଁଟା ହେବ ଠିକ୍? ନା ଘଞ୍ଚ ବନଭୂମିରେ। ତାପରେ ଦେଖ 22 ନମ୍ବର, ଉତ୍କଳ ଜନନୀର ଶରୀରକୁ ନୀଳ ଭୂଧରମାଳା କେଉଁ ରୂପରେ ଶୋଭାବର୍ଦ୍ଧନ କରାଉଛି? କେଉଁ ରୂପରେ? ତରଙ୍ଗ ରୂପରେ। ତାପରେ ଦେଖ 23 ନମ୍ବର, ଉତ୍କଳ ଜନନୀଙ୍କର ଆକାଶ କାହାର ମଧୁର କଳରବରେ ମୁଖରିତ ହେଉଥାଏ? କାହାର? କେଉଁଟା ହେବ? ନା ଅପସନ୍ ଏ, ଚାରୁ ବିହଙ୍ଗ। ତାପରେ ଦେଖ 24 ନମ୍ବର, ଉତ୍କଳର ଶସ୍ୟ କ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? କେଉଁଥିରେ? ସୁନ୍ଦର ଶାଳୀ। ତାପରେ ଦେଖ 25 ନମ୍ବର, ଉତ୍କଳ ଜନନୀର ଚକ୍ଷୁ କାହାର ପ୍ରଦର୍ଶନରେ ଉଦ୍ଭାସିତ? କାହାର ପ୍ରଦର୍ଶନରେ? କାହାର? ନା ଜ୍ଞାନ ବିଜ୍ଞାନର ପ୍ରଦର୍ଶନରେ ଉଦ୍ଭାସିତ। 26 ନମ୍ବର କହିଛି ଯେ ଉତ୍କଳ ଜନନୀ କାହାକୁ ନିଜ ଶରୀରରେ ସ୍ଥାନ ଦେଇ ପୂତ ପବିତ୍ର ଓ ମହନୀୟା ହୋଇଛି? କାହାକୁ? ନା ଆମ କ'ଣ ଯୋଗୀ ଋଷିଙ୍କ କୁଟୀରକୁ। ଅପସନ୍ ଏ ଠିକ୍ ହେବ। ତାପରେ ଦେଖ 27 ନମ୍ବର, ଉତ୍କଳ ମାର ଭୂମି କାହା ଦ୍ୱାରା ବିମଣ୍ଡିତା? ଉତ୍କଳ ମାର ଭୂମି କାହା ଦ୍ୱାରା ବିମଣ୍ଡିତା? ତ ଅପସନ୍ କେଉଁଟା ଠିକ୍ ହେବ? ଅପସନ୍ ଆମର ଆସିବ ବି, ସୁନ୍ଦର ମନ୍ଦିରମାନଙ୍କରେ ଦ୍ୱାରା ବିମଣ୍ଡିତା। ତାପରେ 28 ନମ୍ବର, ଉତ୍କଳ ଜନନୀର ବେଶ କାହା ଦ୍ୱାରା ସୁଶୋଭିତା ତଥା ଆକର୍ଷିତା? ତ ଦେଇଛି ଶ୍ୟାମଳ ସବୁଜିମା, ତଟିନୀ ମାଳା, ସୁନ୍ଦର ଭୂଧରମାଳା, ଚାରୁକଳା। ତ ଅପସନ୍ କେଉଁଟା ଠିକ୍ ହେବ? ନା ଅପସନ୍ ଡି, ଚାରୁକଳା। ତାପରେ 29 ନମ୍ବର, ଅନେକ ପୁଣ୍ୟତୀର୍ଥରେ କେଉଁ ପ୍ରଦେଶ ପରିପୂର୍ଣ୍ଣ? କେଉଁ ପ୍ରଦେଶ? ଆମର ଉତ୍କଳ ପ୍ରଦେଶ। ତାପରେ ଦେଖ 30 ନମ୍ବର, ଉତ୍କଳ ଜନନୀଙ୍କ ଶରୀର କାହାର ରକ୍ତରେ ଅନୁରଞ୍ଜିତ? କାହାର? ଶତ୍ରୁ, ପଶୁ, ଯୋଦ୍ଧା, ସୈନ୍ୟ ସାମନ୍ତ। କାହାର ରକ୍ତରେ ହେବ ତାହେଲେ? ନା ଅପସନ୍ ଏ, ଶତ୍ରୁ। ତାପରେ 31 ନମ୍ବର ଦେଖ, କୋଟି ବୀର ପ୍ରସବିନୀର ବାସଭୂମି ଭାବେ କାହାକୁ କୁହାଯାଇଛି? କୋଟି ବୀର ପ୍ରସବିନୀର ବାସଭୂମି କାହାକୁ କୁହାଯାଇଛି? ନା ଏଇ କବିତାରେ ଉତ୍କଳକୁ କୁହାଯାଇଛି। ତାପରେ 32 ନମ୍ବର, ଓଡ଼ିଶାର କେଉଁମାନେ ବିଶ୍ୱ ଦରବାରରେ ସ୍ନେହଭାଜନ ଅଟନ୍ତି? ଓଡ଼ିଶାର କେଉଁମାନେ ତାହେଲେ? ନା ଗୁଣିଜ୍ଞାନୀ ଓ ବିଦ୍ୱାନମାନେ। ତାପରେ 33 ନମ୍ବରକୁ ଚାଲ, ମହାନ କବି ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ କିପରି ଚିତ୍ରିତ ହୋଇଛି? ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ କିପରି ଚିତ୍ରିତ ହୋଇଛି? କିପରି? ତ ଅପସନ୍ ଦେଇଛି ବନ୍ଦନୀୟା, ପରିତ୍ୟକ୍ତା, ସମାଲୋଚିତା, ଲାଞ୍ଛିତା। ତ କେଉଁଟା ହେବ? ଯେ ଅପସନ୍ ଏ, ବନ୍ଦନୀୟା। ତାପରେ 34 ନମ୍ବର, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା ଭାବେ କିଏ ବର୍ଣ୍ଣିତ? ତ ଅପସନ୍ ଉତ୍କଳ ଜନନୀ, ଭାରତ ଜନନୀ, ବଙ୍ଗ, ଆନ୍ଧ୍ରପ୍ରଦେଶ। ତ କେଉଁଟା ହେବ? ନା ଆମର ସେଇ ଉତ୍କଳ ଜନନୀ। ତାପରେ ଦେଖ 35, ପୁଣ୍ୟବତୀ ଧନ୍ୟା ଉତ୍କଳ ଜନନୀ କିପରି ଚିର ନମସ୍ୟା ଅଟନ୍ତି? ପୁଣ୍ୟବତୀ ଧନ୍ୟା ଉତ୍କଳ ଜନନୀ ତ କ'ଣ ହେବ? ଶରଣଦାତ୍ରୀ ଭାବରେ, ନା ଜନ୍ମଦାତ୍ରୀ, ନା ରକ୍ଷାକର୍ତ୍ରୀ, ତାପରେ ଶସ୍ୟଦାତ୍ରୀ। କେଉଁଟା ହେବ? ନା ଶରଣଦାତ୍ରୀ। 36 ନମ୍ବର ଦେଖ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ କ'ଣ? ପୈତୃକ ଗ୍ରାମ କ'ଣ ଥିଲା ତାଙ୍କର? ପୈତୃକ ଗ୍ରାମର ନାମ ତାଳପଦା। ତାପରେ ଦେଖ 37 ନମ୍ବର, ଗୁରୁ ରାମଦାସଙ୍କ ପ୍ରରୋଚନାରେ ଲକ୍ଷ୍ମୀକାନ୍ତ କେଉଁଥିରେ ମନୋନିବେଶ କଲେ? ଗୁରୁ ରାମଦାସଙ୍କ ପ୍ରରୋଚନାରେ ଲକ୍ଷ୍ମୀକାନ୍ତ କେଉଁଥିରେ ମନୋନିବେଶ କଲେ? କେଉଁଥିରେ? ନା ସଙ୍ଗୀତରେ। ସଙ୍ଗୀତରେ ସେ ମନୋନିବେଶ କଲେ। 38 ନମ୍ବର, ଶିକ୍ଷା କ୍ଷେତ୍ରରେ ଲକ୍ଷ୍ମୀକାନ୍ତ କାହିଁକି ଆଗେଇ ପାରିନଥିଲେ? ତ ସେ କାହିଁକି ଶିକ୍ଷା କ୍ଷେତ୍ରରେ ଆଗେଇ ପାରିନଥିଲେ? ନା ତାଙ୍କର ଶାରୀରିକ ଅସୁସ୍ଥତା ଯୋଗୁଁ, ଅପସନ୍ ସି।
ତାପରେ 39 ଦେଖ, କେଉଁଟି କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଅବିସ୍ମରଣୀୟ ଗଳ୍ପ? କେଉଁଟା ତାହେଲେ ତାଙ୍କର ଅବିସ୍ମରଣୀୟ ଗଳ୍ପ କେଉଁଟା ହେବ? ନା ବୁଢ଼ା ଶଙ୍ଖାରୀ, ଅପସନ୍ ଡି। ତାପରେ ଦେଖ 40 ନମ୍ବର, ଡଗର ପତ୍ରିକା କେବେ ପ୍ରକାଶିତ ହୋଇଥିଲା? କେବେ ପ୍ରକାଶିତ ହୋଇଥିଲା ନା ଉଣେଇଶହ, କେଉଁଟା ହେବ ଏଇଟା? 1937 ମସିହା। 41 ନମ୍ବର, ସବୁଥିରୁ ବଞ୍ଚିତ କରି ପଦଟିର ପରପଦଟି କ'ଣ? ସବୁଥିରୁ ବଞ୍ଚିତ କରି ପଦଟିର ପରପଦଟି କେଉଁ ପଦଟା ହେବ ତାର ପରପଦ? ନା ଏଇଟା ହେବ ଅପସନ୍ ସି, କେଉଁ ଯଶୋବାନା ଉଡ଼ାଇବ ହେ। ତାପରେ ଦେଖ 42 ନମ୍ବର, ଉତ୍କଳ ଜନନୀଙ୍କୁ ଚାରୁ ଭାଷମୟୀ ବୋଲି କାହିଁକି କୁହାଯାଇଛି? ତ ଏଇ କବିତାରେ ଉତ୍କଳ ଜନନୀଙ୍କୁ ଚାରୁଭାଷ ବୋଲି କୁହାଯାଇଛି ନା, ତ କାହିଁକି କୁହାଯାଇଛି? ନା ଅପସନ୍ କେଉଁଟା ହେବ? ନା ଅପସନ୍ ବି, କ'ଣ ପାଇଁ ନା ତାଙ୍କ ଭାଷା ସୁନ୍ଦର। ତାପରେ 43 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର ଉତ୍କଳ ଜନନୀ ପ୍ରତି କେଉଁ ଭାବ ପ୍ରକାଶ ପାଇଛି? ତ ଏଠି କବିଙ୍କର କେଉଁ ଭାବ ପ୍ରକାଶ ପାଇଛି? ନା ଭକ୍ତି ଭାବ, ଅପସନ୍ ସି। ତାପରେ 44 ଦେଖ, କବିତାର ପ୍ରାରମ୍ଭରେ କବି କ'ଣ କରିଛନ୍ତି? କବିତାର ପ୍ରାରମ୍ଭରେ କବି ତାହେଲେ ଏଠି କବିତାର ପ୍ରାରମ୍ଭରେ କ'ଣ କରିଛନ୍ତି? କ'ଣ କରିଛନ୍ତି ନା ଉତ୍କଳ ମାତାକୁ ବନ୍ଦନା କରିଛନ୍ତି, ଅପସନ୍ ବି ହେଉଛି ଠିକ୍ ଉତ୍ତର। ତାପରେ 45 ନମ୍ବର ଦେଖ, ତାଳ ତମାଳ ବୃକ୍ଷ କେଉଁଠାରେ ଶୋଭା ପାଇବା କଥା କବି କହିଛନ୍ତି? କେଉଁଠି? ତାହେଲେ ସମୁଦ୍ର ତଟରେ ନା, ସମୁଦ୍ର ତଟ ବା ସମୁଦ୍ର କୂଳରେ ତାଳ ତମାଳ ବୃକ୍ଷ ଶୋଭା ପାଇବା କଥା କବି କବିତାରେ କହିଛନ୍ତି। 46 ନମ୍ବର, ଲକ୍ଷ୍ମୀକାନ୍ତ କେଉଁ କବି ଭାବରେ ପରିଚିତ? ତାହେଲେ ସେ କେଉଁ କବି ଭାବରେ ପରିଚିତ? କେଉଁ କବି? ନା କାନ୍ତ କବି ଭାବରେ ପରିଚିତ। ତାପରେ 47 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାମ କ'ଣ? ତାହେଲେ ତାଙ୍କ ମାତାଙ୍କ ନାଁ କ'ଣ? ତାହେଲେ ଅପସନ୍ କେଉଁଟା ହେବ? ନା ଅପସନ୍ ସି, ରାଧାମଣି ଦେବୀ। ତାପରେ 48 ନମ୍ବର ଦେଖ, ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ ଥିଲା? କ'ଣ ଥିଲା ନା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ତାପରେ ଦେଖ 49, ଲକ୍ଷ୍ମୀକାନ୍ତଙ୍କ ରଚିତ ଦେହିପଦ ପଲ୍ଲବ ମୁଦାରମଟି କ'ଣ? ତାହେଲେ ଅପସନ୍ ଦେଇଛି ସଙ୍ଗୀତ ଗୁଚ୍ଛ, ଲାଳିକା, ପ୍ରବନ୍ଧ ସଂକଳନ, ଗଳ୍ପ ସଂକଳନ। ତାହେଲେ କେଉଁଟା ହେବ? ନା ଅପସନ୍ ଡି, ଗଳ୍ପ ସଂକଳନ। ତାପରେ 50 ନମ୍ବର, ଲକ୍ଷ୍ମୀକାନ୍ତ ରଚିତ ଶରୀର ମାହାତ୍ମ୍ୟ ସାହିତ୍ୟର କେଉଁ ବିଭାଗ ଅନ୍ତର୍ଭୁକ୍ତ? ଅପସନ୍ ଦେଇଛି ଗଳ୍ପ ସଂକଳନ, ପ୍ରବନ୍ଧ ସଂକଳନ, ଲାଳିକା, ଉପନ୍ୟାସ। ତ ଅପସନ୍ କେଉଁଟା ଠିକ୍ ହେବ? ନା ଅପସନ୍ ବି, ପ୍ରବନ୍ଧ ସଂକଳନ। ତାପରେ ଦେଖ 51 ନମ୍ବର, ନିମ୍ନଲିଖିତ ଉପନ୍ୟାସ ମଧ୍ୟରୁ କେଉଁଟି ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ରଚିତ? ତାହେଲେ ଏଇ ଯେଉଁ ଉପନ୍ୟାସ ଏଗୁଡ଼ାକ ମଧ୍ୟରୁ କେଉଁଟା ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ରଚିତ? ତାହେଲେ ଲଛମା, ମାମୁଁ, ଛମାଣ ଆଠ ଗୁଣ୍ଠ, କଣା ମାମୁଁ। ତାହେଲେ କେଉଁଟା ଠିକ୍ ହେବ? ନା ଆମର ଅପସନ୍ ଡି, କଣା ମାମୁଁ। 52 ନମ୍ବର ଦେଖ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ କେଉଁ ମସିହାରେ ହୋଇଥିଲା? ତାହେଲେ ତାଙ୍କର ଜନ୍ମ କେଉଁ ମସିହାରେ? ନା 1888 ମସିହାରେ ହୋଇଥିଲା। ତାପରେ 53 ନମ୍ବର ଦେଖ, ବନ୍ଦେ ଉତ୍କଳ ଜନନୀଟି କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା? ତାହେଲେ ଆମର ଏଇ ଯେଉଁ ବନ୍ଦେ ଉତ୍କଳ ଜନନୀ କବିତାଟି ରହିଛି ବା ସଙ୍ଗୀତଟି ରହିଛି, ତାହେଲେ ଏହା କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା? ତ କେବେ ପାଇଛି? ନା 2020 ମସିହା ଜୁନ୍ 7 ତାରିଖରେ ହେଲା, ଅପସନ୍ ଏ। ତାପରେ ଦେଖ 54, ଉତ୍କଳ ଜନନୀଙ୍କ ପାଦକୁ କିଏ ଧୌତ କରିଦିଏ ବୋଲି କବିତାରେ କୁହାଯାଇଛି? କିଏ? ନା ସମୁଦ୍ର ଜଳ। 55 ନମ୍ବର, ଶିକର ଶବ୍ଦର ଅର୍ଥ କ'ଣ? ତାହେଲେ ଏଠି ଦେଇଛି ଶୀତଳ, କୂଳ, ଜଳକଣା, ପବନ। ତାହେଲେ କ'ଣ? ନା ଶିକର ହେଉଛି ଜଳକଣା। ତାପରେ ଦେଖ 56 ନମ୍ବର କହିଛି, ରାଜିତ ଶବ୍ଦର ଅର୍ଥ କ'ଣ? ତାହେଲେ ଏଠି ରାଜା, ପର୍ବତ, ଢେଉ, ଶୋଭା ପାଏ। ତାହେଲେ କେଉଁଟା ହେବ? ନା ଅପସନ୍ ଡି, ଶୋଭା ପାଏ। ରାଜିତ ଶବ୍ଦର ଅର୍ଥ ହେଉଛି ଶୋଭା ପାଇଁ। 57 ନମ୍ବର, କାହାକୁ ତରଙ୍ଗ ସହିତ ତୁଳନା କରାଯାଇଛି? କାହାକୁ? ନୀଳ ପର୍ବତମାଳା, ଜଳକଣା, ବନଭୂମି, ତାଳ ତମାଳ ବୃକ୍ଷ। କେଉଁଟା ହେବ? ନା ନୀଳ ପର୍ବତମାଳାକୁ ତରଙ୍ଗ ସହିତ ତୁଳନା କରାଯାଇଛି।
ତାପରେ 58 ନମ୍ବର ଦେଖ, ନୀଳ ଭୂଧରମାଳା ଉତ୍କଳ ଜନନୀଙ୍କ ବକ୍ଷରେ କିପରି ଶୋଭା ପାଆନ୍ତି? ତାହେଲେ କିଭଳି? ଆକାଶ ସଦୃଶ, ସମୁଦ୍ର ସଦୃଶ, ତମାଳ ବୃକ୍ଷ ସଦୃଶ ନା ତରଙ୍ଗ ସଦୃଶ? କେଉଁଟା ହେବ? ନା ଅପସନ୍ ଡି, ତରଙ୍ଗ ସଦୃଶ। ତାହେଲେ ନୀଳ ଭୂଧରମାଳା ଉତ୍କଳ ଜନନୀଙ୍କ ବକ୍ଷରେ ଶୋଭା ପାଆନ୍ତି। ତାପରେ 59, କାହାର କଳରବରେ ଆକାଶ ମୁଖରିତ ହୁଏ? କାହାର? କେଉଁଟା ହେବ? ନା ବିହଙ୍ଗ, ବିହଙ୍ଗମାନଙ୍କ କଳରବରେ। ତାପରେ 60 ନମ୍ବର ଦେଖ, ଉତ୍କଳ ଜନନୀଙ୍କ କ୍ଷେତ ଗୁଡ଼ିକ କେଉଁଥିରେ ଶୋଭା ପାଆନ୍ତି? ତାହେଲେ ଶାଳୀ, ତମାଳ ବୃକ୍ଷ, ଉଟଜ, ତାଳ ବୃକ୍ଷ। କେଉଁଟା ହେବ? ନା ଅପସନ୍ ଏ, ଶାଳୀ। ତାପରେ ଦେଖ 61, କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ? କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ? କେଉଁଥିରେ? ନା ଆମର ଅପସନ୍ ବି, ଜ୍ଞାନ ବିଜ୍ଞାନରେ। 62 ଦେଖ, ମୁନି ଋଷିମାନଙ୍କର ବାସସ୍ଥାନକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଏଇଠି ଦେଖ, ଅପସନ୍ ଡି ହେବ, ଉଟଜ। ହେଲା, ଉଟଜ ହେବ। ତାପରେ ଦେଖ 63, କେଉଁମାନଙ୍କ ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର? କେଉଁମାନଙ୍କ? ନା ଯୋଗୀ ଋଷିମାନଙ୍କର ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର ହୋଇପାରିଛି। ତାପରେ 64 ନମ୍ବର ଦେଖିବା, କେଉଁମାନଙ୍କର ବାସଭୂମି ହେଉଛି ଉତ୍କଳ? କେଉଁମାନଙ୍କର ବାସଭୂମି ହେଉଛି ଉତ୍କଳ? ଭୀରୁର ନା ଦାନବ, ନିଶାଚର ନା ବୀର ଏବଂ ଯୋଦ୍ଧା? କେଉଁଟା ହେବ? ନା ଅପସନ୍ ଡି, ବୀର ଏବଂ ଯୋଦ୍ଧାମାନଙ୍କର ବାସଭୂମି ହେଉଛି ଉତ୍କଳ। ତାପରେ ଦେଖ 65 ନମ୍ବର କ'ଣ କହିଛି? ଗେହ ଶବ୍ଦର ଅର୍ଥ କ'ଣ? ଅପସନ୍ ଦେଇଛି ଗଛ, ଘର, ପବିତ୍ର, ଗର୍ବିତ। ତାହେଲେ କେଉଁଟା ହେବ? ନା ଘର, ଅପସନ୍ ବି। ତାପରେ 66 ନମ୍ବର ଚାଲ, ଓଡ଼ିଶାର ଜ୍ଞାନୀ ଗୁଣୀମାନେ କେଉଁଠାରେ ସ୍ନେହଭାଜନ ହୋଇପାରିଛନ୍ତି? ତ ନିଜ ପରିବାରରେ ନା ନିଜ ପ୍ରଦେଶରେ, ନିଜ ଦେଶରେ, ସମଗ୍ର ବିଶ୍ୱରେ? କେଉଁଟା ହେବ? ନା ଅପସନ୍ ଡି, ସମଗ୍ର ବିଶ୍ୱରେ। ତାପରେ ଦେଖ 67, କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? କେଉଁମାନଙ୍କ ଦ୍ୱାରା? ତାହେଲେ ମହାନ କବି ଓ ସୁପୁତ୍ର ନା ବୀରଯୋଦ୍ଧାମାନଙ୍କ ଦ୍ୱାରା ନା ଯୋଗୀ ଋଷିମାନଙ୍କ ଦ୍ୱାରା ନା ପର୍ବତ? କେଉଁଟା ହେବ? ଅପସନ୍ ଏ, ମହାନ କବି ଓ ସୁପୁତ୍ର। ତାପରେ ଦେଖ 68 ନମ୍ବର, ଚର୍ଚ୍ଚିତ ଶବ୍ଦର ଅର୍ଥ କ'ଣ? ତାହେଲେ ଚର୍ଚ୍ଚିତ ଏ ଶବ୍ଦଟିର ଅର୍ଥ କ'ଣ? ଚର୍ଚ୍ଚା, ବୋଳି ହେବା, ସଜ୍ଜିତ, ବିଦ୍ୱାନ। କେଉଁଟା ହେବ? ନା ଅପସନ୍ ଆମର ହେବ ସି, ବୋଳି ହେବା। ତାପରେ 69 ଦେଖ, କୃତବର ଶବ୍ଦର ଅର୍ଥ କ'ଣ? କୃତବର ଶବ୍ଦର ଅର୍ଥ ହେଉଛି ଆମର ସୁପଣ୍ଡିତ। ତାପରେ ଦେଖ 70 ନମ୍ବର, ଉତ୍କଳ ଜନନୀ କେଉଁଥିପାଇଁ ଚିର ନମସ୍ୟା? ଉତ୍କଳ ଜନନୀ କେଉଁଥିପାଇଁ ଚିର ନମସ୍ୟା? ନା ସୁଷମା ପାଇଁ, ତାଳ ତମାଳ ବୃକ୍ଷ ପାଇଁ, ନା ତା ହସ ପାଇଁ, ନା ଶରଣଦାତ୍ରୀ ପାଇଁ? କେଉଁଟା ହେବ? ନା ଅପସନ୍ ଡି, ଶରଣଦାତ୍ରୀ ପାଇଁ। ତାପରେ 71 ନମ୍ବର ଦେଖ, କେଉଁଥିରେ ଉତ୍କଳ ଜନନୀଙ୍କ ବେଶ ଶୋଭା ପାଏ? କେଉଁଥିରେ? କଳାକୃତି, ସାଗର, ଘଞ୍ଚଅରଣ୍ୟ, ଜ୍ଞାନ ବିଜ୍ଞାନ। କେଉଁଟା ହେବ? ନା ଅପସନ୍ ଏ, କଳାକୃତି। ତାପରେ 72 ନମ୍ବର, ମୌଳିକ ନା ମୌଳି ଦେଇଛି ନା, ମୌଳି ଶବ୍ଦର ଅର୍ଥ କ'ଣ? ମୌଳି ଶବ୍ଦର ଅର୍ଥ ତାହେଲେ କ'ଣ ହେବ? ଅପସନ୍ ଚାରିଟାରୁ କେଉଁଟା ଠିକ୍ ହେବ? ନା ଅପସନ୍ ବି, ମୁକୁଟ। ତାପରେ 73 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତାଟି କି ପ୍ରକାର କବିତା? ତାହେଲେ ଏଇଟା ହେଉଛି ଆମର ଗୋଟେ ଦେଶାତ୍ମକ ବୋଧ କବିତା। ଅପସନ୍ ସି ହେଉଛି ଠିକ୍ ଉତ୍ତର। ତାପରେ 74 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଇହଲୋକ ତ୍ୟାଗ କରିଥିଲେ? ତାହେଲେ ସେତେବେଳେ 1955 ମସିହାରେ ଇହଲୋକ ତ୍ୟାଗ କରିଥିଲେ। ତାପରେ 75 ନମ୍ବର, ବନ୍ଦେ ଉତ୍କଳ ଜନନୀର କବି କିଏ? ତ କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ପିଲାମାନେ, ଆଜି এই ଭିଡ଼ିଓରେ ଆମେ ଏତିକି ଯେଉଁ ଆମର ବନ୍ଦେ ଉତ୍କଳ ଜନନୀ କବିତାଟି ରହିଛି, ତାର MCQ ଗୁଡ଼ାକ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତାହେଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।